ନମସ୍କାର, ମୁଁ ଅମିତା। ମୋ ଚ୍ୟାନେଲରେ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଡାଲମାର ରେସିପି ନେଇକି ଆସିଛି, ଯେଉଁଟାକି ଅରୁଆରେ ହେବ, ବିନା ପିଆଜ ରସୁଣରେ। ତା ପାଇଁ ଆମକୁ କ'ଣ କ'ଣ ସାମଗ୍ରୀ ଦରକାର ଆଉ କେମିତି ଆପଣ ଗୋଟେ ବଢ଼ିଆ ବାସ୍ନା ସହିତ କିପରି ଡାଲମା ତିଆରି କରିବେ, ଆଜି ମୁଁ ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଯଦି ଆପଣମାନଙ୍କୁ ଆଜିର ଏହି ରେସିପି ପସନ୍ଦ ଲାଗିବ, ତାହେଲେ ଆପଣମାନେ ମୋ ଭିଡ଼ିଓକୁ ଲାଇକ୍ କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବାନି। ପାଖରେ ଥିବା ବେଲ୍ ଆଇକନ୍କୁ ବି ହିଟ୍ କରିଦେବେ। ଏବେ ଚାଲନ୍ତୁ, ଆଜିର ଏହି ରେସିପି ଷ୍ଟାର୍ଟ କରିବା। ତା ପାଇଁ ଆମକୁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଦରକାର, ସେଇଟା ମୁଁ ଆପଣମାନଙ୍କୁ ଜଣେଇ ଦେଉଛି। ଡାଲମା ବନେଇବା ପାଇଁ ପ୍ରଥମେ ଆମେ ପରିବା ସବୁ କାଟି ନେବା। ଏଠି ମୁଁ କଖାରୁ, ଅମୃତଭଣ୍ଡା, ଦେଢ଼ୋଟି ଟମାଟର, ସାରୁ, କିଛି ଅଦାକୁ ଗ୍ରେଟ୍ କରି ନେଇଛି, ମାଟି ଆଳୁ, ବିନ୍ସ, ଏହିସବୁ ପରିବାକୁ ନେଇକି ଆଜିର ଆମେ ଡାଲମା ପ୍ରସ୍ତୁତ କରିବା। ଯଦି ଆପଣମାନେ ଚାହିଁବେ, ଏଥିରେ ଫୁଲକୋବି, ମଟର ଛୁଇଁ କିମ୍ବା ଆଉ କୌଣସି ପରିବା ବି ମଧ୍ୟ ଆଡ଼୍ କରିପାରିବେ। ଏବେ ଚାଲନ୍ତୁ, ଡାଲିର କ୍ୱାଣ୍ଟିଟି ଆପଣମାନଙ୍କୁ ଦେଖାଇ ଦେଉଛି। ଡାଲମା କରିବା ପାଇଁ ସର୍ବପ୍ରଥମେ ଆମେ ଡାଲିର ଦେଖିବା। ପରିବା ଅନୁଯାୟୀ ଡାଲମାର ଡାଲି ପକାଇବା ଆମେ। ମୁଁ ଏଠି 50 ଗ୍ରାମ ଡାଲି ନେଇଯାଇଛି। ମୁଁ ଆମ ଫ୍ୟାମିଲି ମେମ୍ବର ହିସାବରେ ମୁଁ ଏଠି ପରିବାକୁ ନେଇକି ଡାଲି ଆରେଞ୍ଜ କରିଛି। ଆପଣମାନେ ଡାଲି ଓ ପରିବାର କ୍ୱାଣ୍ଟିଟି ନିଜର ପରିବାରର ଅନୁଯାୟୀ କମ୍ ବେଶୀ କରିପାରିବେ। ଏବେ ଚାଲନ୍ତୁ, ଆମେ ଏହି ସବୁ ଦୁଇଟି ସାମଗ୍ରୀକୁ ନେଇକରି ଆଜିର ଡାଲମାର ରେସିପି ଷ୍ଟାର୍ଟ କରିବା। ତା ପାଇଁକା ଆମେ କୁକରକୁ ଗ୍ୟାସ୍ ଉପରେ ଚଢ଼େଇ ଦେବା। ଚାଲନ୍ତୁ, ଡାଲମା ବନାଇବା ପାଇଁ ପ୍ରଥମେ ଆମେ ମୁଗ ଡାଲିକୁ ଭାଜି ନେବା। ମୁଁ ଏଠି ମୁଗ ଡାଲିକୁ ଭାଜି ନେଇଛି। ମୁଗ ଡାଲିକୁ ଏପରି ଟିକେ ଲାଲ ଲାଲ ଭାବରେ ଟିକେ ଭାଜିବେ, ବେଶୀ ଧଳା କରିବେନି କି ବେଶୀ କଡ଼ା କରି ଭାଜିବେନି। ଏପରି ମୁଁ ଦେଖେଇ ଦେଉଛି କିପରି ଭାଜିବେ। ଏହିପରି ଭାବରେ ଡାଲିକୁ ଭାଜି ନେବେ। ଏବେ ଚାଲନ୍ତୁ, ନେକ୍ସଟ ଷ୍ଟେପ୍ ଷ୍ଟାର୍ଟ କରିବା। ଏଠି ମୁଁ ଗ୍ୟାସ୍ ଉପରେ କୁକର ବସେଇ ଦେଇଛି ଏବଂ ଚାଲନ୍ତୁ, କୁକରରେ ଟିକେ ପାଣି ଦେଇଦେବା ଡାଲମା ବସାଇବା ପାଇଁ। ମୁଁ ଏଠି ପରିବା ଅନୁଯାୟୀ ପାଣି ନେଇଛି। ଆପଣମାନେ ବି ପରିବା ଓ ଡାଲିର କ୍ୱାଣ୍ଟିଟିକୁ ନେଇକି କୁକରରେ ପାଣି ଦେବେ, ନଚେତ୍ ପାଣିଆ ହେଇଯିବ। ଏଠି ମୁଁ ଭାଜିକି ରଖିଥିବା ମୁଗ ଡାଲି ସାଙ୍ଗରେ ମୁଠେ ଚଣା ଡାଲି ବା ଅଧ ମୁଠେ ଚଣା ଡାଲି ପକେଇ ଦେଉଛି। ଚଣା ଡାଲି ପକେଇଲେ ଡାଲମାର ଟେଷ୍ଟ ଆହୁରି ବଢ଼ିଆ ଲାଗିବ। ଏବଂ ତା ସାଙ୍ଗରେ ମୁଁ ଦୁଇଟି ତେଜପତ୍ର ବି ଏକା ସାଙ୍ଗେ ମିଶେଇକି ଧୋଇ ନେଉଛି। ଏସବୁକୁ ଭଲ ଭାବରେ ଧୋଇକି ପରିଷ୍କାର କରିକିରି କୁକରରେ ପକେଇବେ। ଯଦି ଆପଣମାନଙ୍କ ପାଖରେ ଚଣା ଡାଲି ଆଭେଲେବୁଲ୍ ନଥିବ, ତେବେ ଆପଣମାନେ ଏହାକୁ ସ୍କିପ୍ ମଧ୍ୟ କରିପାରିବେ। ଏବେ ଚାଲନ୍ତୁ, ଏସବୁକୁ ମୁଁ ଧୋଇ ସାରିଲିଣି। ଏବେ ଚାଲନ୍ତୁ, ତାକୁ ପାଣିରେ ପକେଇଦେବା। ଏବେ ଆପଣମାନେ ଦେଖିପାରୁଥିବେ, ଆମର ଡାଲି ଫୁଟି ଆସିଲାଣି। ଏବେ ଚାଲନ୍ତୁ, ସେଥିରେ କାଟିକି ରଖିଥିବା ପରିବା ସବୁ ପକେଇଦେବା। ମୁଁ ଏଠି ଆପଣମାନଙ୍କୁ ଗୋଟେ ଭଲ ଟିପ୍ସ ଦେବାକୁ ଚାହିଁବି। ଯେତେବେଳେ ଆପଣ ଡାଲମା ବନେଇବେ, ପାଣି ଗରମ ହେଲେ ଡାଲିକୁ ଭଲ ଭାବରେ ଧୋଇକି ପରିଷ୍କାର କରିକି ପକେଇବେ ଏବଂ ପାଣି ଫୁଟି ଆସିଲେ, ଏପରି ଭାବରେ ଫୁଟି ଆସିଲେ ପରିବା ସବୁ ପକେଇବେ। ଏମିତି ଡାଲମା ବନେଇଲେ ଆପଣମାନେ ଦେଖିବେ, ଡାଲମାର ଟେଷ୍ଟ ଭଲ ଆସିବ ଏବଂ ପରିବା ସବୁ ବି ଆପଣଙ୍କର ବେଶୀ ସିଝିବନି କି ଫିଟିବନି, ଗୋଟା ଗୋଟା ପରିବା ରହିବ, ଡାଲି ବି ଭଲ ଭାବରେ ହେଇଯିବ। ଏବଂ ସେକେଣ୍ଡ ଟିପ୍ସ ମୁଁ ଏହା ଦେବାକୁ ଚାହିଁବି କି ଯେତେବେଳେ ବି ଆପଣମାନେ ଡାଲମା ବନେଇବେ, ଡାଲିକୁ ଟିକେ ଲାଲ ବା ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବେ, ଯେପର୍ଯ୍ୟନ୍ତ ଡାଲିରୁ ବାସ୍ନା ନ ଆସିଛି। ଲାଲ ଲାଲ ଏବଂ ବ୍ରାଉନ୍ କରିକି ଯଦି ଆପଣମାନେ ଡାଲି ନ ଭାଜିବେ, ତେବେ ଆପଣମାନଙ୍କ ଯେବେ ବି ଡାଲମା ବନେଇବେ, ଡାଲି ପୁରା ଫିଟିଯିବ, ଯେଉଁଟାକି ଡାଲମା ଖାଇବାକୁ ବହୁତ ଜଣ ପସନ୍ଦ କରନ୍ତିନି। ମୋତେ ଏପରି ଡାଲମା ଖାଇବାକୁ ଭଲ ଲାଗେ ଏବଂ ମୋ ହଜବେଣ୍ଡକୁ, ସେଥିପାଇଁ ମୁଁ ଏମିତି ଭାବରେ ଡାଲମା ବନାଉଛି, ଯେଉଁଟାକି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଆପଣମାନେ ବି ଏମିତି ଥରେ ବନେଇକି ଦେଖନ୍ତୁ, କେମିତି ଲାଗିଲା ଆପଣମାନେ ନିଜ ମତାମତ କମେଣ୍ଟ ବକ୍ସରେ ଜଣେଇବେ। ଏବେ ଚାଲନ୍ତୁ, ସବୁ ପରିବା ଗୁଡ଼ା ପକାଇ ସାରିଲିଣି। ଚାଲନ୍ତୁ, ଏବେ ଏଥିରେ ଲୁଣ ହଳଦୀ ପକାଇଦେବା ଆମେ। ଏବେ ଚାଲନ୍ତୁ, ଡାଲମାରେ ସବୁ ପରିବା ପକାଇ ସାରିଲିଣି। ଏବେ ସ୍ୱାଦ ଅନୁସାରେ ଏଥିରେ ଲୁଣ ପକାଇଦେବା। ଲୁଣ ପରେ ଆମେ ହଳଦୀ ପକାଇଦେବା। ଆପଣମାନେ ଚାହିଁବେ ଏଥିରେ କଞ୍ଚା କଦଳୀ ମଧ୍ୟ ପକାଇ ପାରିବେ। କଦଳୀର ସାଇଜ୍ ଟିକେ ବଡ଼ ବଡ଼ କରି କାଟିବେ। ଡାଲମା ଆମର ଓଡ଼ିଆ ଘରେ ବହୁତ ଜଣ ବହୁତ ଭେରାଇଟିର ବନାନ୍ତି। ମୋ ପାଖରେ ଯେଉଁ ଯେଉଁ ପରିବା ସବୁ ଥିଲା, ମୁଁ ସେଇ ସବୁ ପରିବାକୁ ନେଇକି ଆଜିର ଡାଲମା ବନେଇଛି। ଆପଣମାନଙ୍କ ପାଖରେ ଯଦି ଅଲଗା କିଛି ବି ପରିବା ଥିବ, ଆପଣମାନେ ସେଥିରେ କଞ୍ଚା କଦଳୀ, ଫୁଲକୋବି ବି ମଧ୍ୟ ପକାଇ ପାରିବେ। ଏବେ ଚାଲନ୍ତୁ, ଏବେ ଆମେ କୁକରର ଲିଡ୍ ଦେଇକି ତାକୁ ବନ୍ଦ କରିଦେବା ଆଉ ଦୁଇଟି ହ୍ୱିସିଲ୍ ମିଡ଼ିୟମ୍ ଫ୍ଲେମ୍ରେ ଲଗେଇଦେବା। ଏବେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ଡାଲମାର ପରିବା କେମିତି ଆମର ହେଇଛି ଆଉ ଡାଲି ବି ଆମର ଭଲ ଭାବେ ସିଝି ଯାଇଛି। ଏବେ ଚାଲନ୍ତୁ, ଏହି ଷ୍ଟେଜରେ ଆମେ ଏଥିରେ କିଛି ନଡ଼ିଆ କୋରା ପକାଇଦେବା। ମୋ ପାଖରେ କିଛି ନଡ଼ିଆ କୋରା ଥିଲା, ସେଥିପାଇଁ ମୁଁ ଏଠି ନଡ଼ିଆ କୋରା ପକାଇ ଦେଉଛି। ଯଦି ଆପଣମାନଙ୍କ ପାଖରେ ନଥିବ, ତେବେ ଆପଣମାନେ ସ୍କିପ୍ ମଧ୍ୟ କରିପାରିବେ। ନଡ଼ିଆ କୋରା ପକାଇଲେ ଡାଲମାର ଟେଷ୍ଟ ଆହୁରି ବଢ଼ିଆ ହେଇଯିବ। ଦେଖିପାରୁଥିବେ। ଏବେ ଚାଲନ୍ତୁ, ଡାଲମାରେ ଆମେ ତଡ଼କା ଲଗାଇଦେବା। ଏବେ ମୁଁ ତଡ଼କା ପାଇଁକା ପ୍ୟାନ୍ରେ ଘିଅ ପକାଇ ସାରିଲିଣି। 2 ଚାମଚ ଘିଅ ପକାଇଦେବେ ଏବଂ ଘିଅ ଗରମ ହେଲେ ସେଥିରେ ଶୁଖିଲା ଲଙ୍କା ଆଉ କିଛି ଜିରା ପକାଇଦେବେ। ଭଲ ଭାବରେ ମିକ୍ସ କରିଦେବେ ଆଉ କିଛି ହେଙ୍ଗୁ ମଧ୍ୟ ପକାଇଦେବେ। ହେଙ୍ଗୁ ପକାଇଲେ ଡାଲମାରେ ଭଲ ଭାବରେ ବାସ୍ନା ଆସେ ଏବଂ ଡାଲମାର ଟେଷ୍ଟ ବଢ଼ିଯାଏ। ଏବେ ଗ୍ୟାସର ଫ୍ଲେମ୍କୁ ବନ୍ଦ କରିଦେବା। ଚାଲନ୍ତୁ, ତଡ଼କା ଲଗାଇଦେବା। କାଟିକି ରଖିଥିବା କିଛି ଧନିଆ ପତ୍ର ଗାର୍ନିଶ କରିଦେବା। ତାକୁ ବି ଭଲ ଭାବରେ ମିକ୍ସ କରିଦେବା। ଏବେ ଆମର ଗରମା ଗରମ ସୁପର ଟେଷ୍ଟି ଡାଲମା ଭଲ ଭାବେ ରେଡ଼ି ହେଇଗଲା। ଆପଣମାନେ ନିଶ୍ଚୟ ଥରେ ପ୍ରୋସେସରେ ଡାଲମା ବନାନ୍ତୁ ଆଉ କେମିତି ଲାଗିଲା ନିଶ୍ଚୟ ମୋତେ ଥରେ ଜଣାନ୍ତୁ। ତେବେ ଆଜିର ଏହି ରେସିପିଟା ଏଇଠି ମୁଁ କଲି। ଆଗାମୀ ନେକ୍ସଟ ବ୍ଲଗ୍ ମୁଁ ଆଉ କିଛି ନୂଆ ରେସିପି ନେଇକି ଆସିବି। ତେବେ ଆଜିର ଏଇଠି ରହିଲି।